ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତ ରାହାଶାଳ ଖେଳପଡ଼ିଆରେ ତୃତୀୟ ବାର୍ଷିକ ବିଜୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲ ମ୍ୟାଚ୍ ସୁଙ୍ଗୁଡ଼ା ଓ ନିଶିମଳା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ତାକର୍ଷକ ଫାଇନାଲ ମୁକାବିଲାରେ ନିଶିମଳା ଟସ୍ ଜିତି ନିର୍ଦ୍ଧାରିତ 15 ଓଭରରେ 8 ୱିକେଟ୍ ବିନିମୟରେ 120 ରନ୍ କରିଥିବା ବେଳେ ସୁଙ୍ଗୁଡ଼ା 12 ଓଭର ଖେଳି 6 ୱିକେଟ୍ ହରାଇ ବିଜୟ ହାସଲ କରିବା ସହ ଚାମ୍ପିୟନ ହୋଇଥିଲା। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଅତିଥି ଭାବରେ ସମାଜସେବୀ ରୂପେଶ ଭଦ୍ର, ପରମବୀର ସିଂ, ଦେବଦତ୍ତ ଜେନା ଓ ଶିକ୍ଷାବିତ୍ ମହେନ୍ଦ୍ର କୁମାର ନାୟକ ଉପସ୍ଥିତ ରହି ଖେଳ ଓ ଏହାର ଉପକାରିତା ବିଷୟରେ ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। କାଳନ୍ଦୀ ନାୟକ ଓ ସତ୍ୟ ସ୍ୱାଗତ ମହାପାତ୍ର ଖେଳ ପରିଚାଳନା କରିଥିବା ବେଳେ ଆୟୁଷ୍ମାନ ନାୟକ, ସତ୍ୟଜିତ ସେନାପତି, ବିପିନ ନାୟକ ସ୍କୋରର ଓ ଦେବେନ୍ଦ୍ର ଜେନା, ମୁସ୍ତାକ ଅଲି, ସୁରେଶ ଜେନା ଓ ମୋହନ ଜେନା ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳକୁ ସରସ ସୁନ୍ଦର କରିବା ପାଇଁ ମୁଖ୍ୟ ପୁରୋଧା ଶିକ୍ଷାବିତ୍ ମହେନ୍ଦ୍ର କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ ବଳରାମ ପାତ୍ରଙ୍କ ସମେତ ରାମଚଣ୍ଡୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଗାଁର ମ୍ୟାଚ୍ ଥିଲା ନିଶିମଳା ଏବଂ ସୁଙ୍ଗୁଡ଼ା। ସୁଙ୍ଗୁଡ଼ା ବିଜୟ ଲାଭ କଲା। ଆଉ ବହୁତ ଧନ୍ୟବାଦ। ଏତିକି କହୁଛି ନା, ଆଉ କ'ଣ ପଚାରିବାର ଅଛି? ଘରେ ତ ହାରିଲେ ହିଁ ଆଗକୁ ବଢ଼ିବା। ଯାହା ହଉ ହାରିଛନ୍ତି, ସେ ଏବେଠାରୁ ମନୋବଳ ସୁଦୃଢ଼ କଲେ ଆଗ ଦିନ ଭଲ ଖେଳିବେ ଆଉ।
ଯାହା କହିବା କଥା, failure is the pillar of success.
Yes.
Is it true?
Yeah.
ମୁଁ ମହେନ୍ଦ୍ର କୁମାର ନାୟକ, DAV ସ୍କୁଲର ଶିକ୍ଷକ ଏବଂ ଏହି ରାଁଶାଳ ଗ୍ରାମର ଲୋକ।
ବିଜୟ ମେମୋରିଆଲ
କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମୋର ଜଣେ ବଡ଼ ଭାଇଙ୍କ ନାଁରେ ପରିଚାଳନା କରାଯାଉଛି। ଏଇଟା ଥାର୍ଡ଼ ଟାଇମ୍ ହେଲା ଏ ବର୍ଷ ଏବଂ ପିଲାମାନେ ବହୁତ ପରିଶ୍ରମ କରି ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିଛନ୍ତି। ପଡ଼ିଆର କଣ୍ଡିସନ୍ ଏତେ ଭଲ ନାହିଁ, ତଥାପି ସେମାନେ ଦିନରାତି ପରିଶ୍ରମ କରି ପଡ଼ିଆଟାକୁ ମେଣ୍ଟେନ୍ କରିକି ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ୍ କରିଛନ୍ତି।
ବିଜୟ ପରାଜିତ ଟିମ୍?
ନାଇଁ, ଉଭୟ ଟିମ୍ ସୁଙ୍ଗୁଡ଼ା ଏବଂ ନିଶିମଳା ଟ୍ରୁ ସ୍ପୋର୍ଟସମ୍ୟାନ୍ ଏବଂ ଟିମ୍ ସ୍ପିରିଟ୍ରେ ଭାଇଚାରା ସହିତ ମ୍ୟାଚ୍ ଖେଳିଲେ। ତେଣୁ ଉଭୟ ଟିମ୍କି ମୁଁ ଅଭିନନ୍ଦନ ଜଣାଇବି, କାରଣ ଖେଳରେ ନିଶ୍ଚିନ୍ତ ଗୋଟିଏ ଦଳ ବିଜୟ ଲାଭ କରିବ, ଗୋଟିଏ ଦଳ ପରାଜୟ।
ହରିଦାସପୁର ଗ୍ରାମ ପଞ୍ଚାୟତର ସମାଜସେବୀ ରୂପେଶ କୁମାର ଭଦ୍ର। ଗୋଟେ ନିଆରା ଜିନିଷ ଆଉ ରାଁଶାଳ ଗାଁରେ ଯେଉଁଟା ହେଉଛି, ଏଇଟା ମୋ ଗାଁ। ତେଣୁ ଏଠି ନିଆରାର ଖେଳ ଚାଲିଥିଲା। ଏଠି ଅମ୍ପାୟାର ବି ଯିଏ ଥିଲେ, ବହୁତ ତାଙ୍କର ଭଲ ଡିସିସନ୍ ଥିଲା ଏବଂ ଦର୍ଶକଙ୍କର ଭଲ ଇଏ ଉତ୍ସାହିତ ଥିଲେ ଏବଂ ଉଭୟ ଦଳର ଅଧିନାୟକ ଏବଂ ତାଙ୍କ ପିଲା ବହୁତ ଶୃଙ୍ଖଳିତ ଭାବରେ ଖେଳିଥିଲେ। ତେଣୁ ଏ ଖେଳ ବିଷୟରେ ଆଉ କିଛି ଅଧିକା କିଛି କହିପାରିବିନି, ତେଣୁ ଖେଳ ବହୁତ ସୁନ୍ଦର ହେଇଥିଲା।
ଏ ଗ୍ରାମ ଲୋକ
ତା ପଛରେ କାରଣ କିଛି ନୁହେଁ, ଏଠି ଭାଇଚାରା ଏବଂ ବାପ ମାଆର ଇଏରେ ଆମେ ଗଢ଼ା ହେଇକି ଏଇଟା ଗୋଟେ ଗାଁର। ମୁଁ ଏ ଗାଁ ରାଁଶାଳ କହିଲେ ମୋ ଗାଁ, ତେଣୁକରି ମୁଁ କେବେ ପର ଗାଁ ବୋଲି ଭାବିନି। ତେଣୁ ଏ ଗାଁରେ ମୋତେ ସମସ୍ତଙ୍କର ଭଲ ପାଇବା ଅଛି ଏବଂ ମୁଁ ବଞ୍ଚିଥିଲା ଯାକେ ଏ ରାଁଶାଳ ଗାଁକୁ ଯେତେବେଳେ ସେ ଡାକିବେ, ମୁଁ ସବୁବେଳେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।